କ୍ରିକେଟ ପଡ଼ିଆରେ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର। ନିର୍ବାଚନକୁ ଆଖି ଆଗରେ ରଖି ପ୍ରାର୍ଥୀ କରୁଛନ୍ତି ଭିନ୍ନ ଧରଣର ପ୍ରଚାର। ପ୍ରଚାର ସମୟରେ ରାତିରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଯାଇ କ୍ରିକେଟ ଖେଳିଛନ୍ତି ଉଦଳା ବିଜେପି ବିଧାୟକ ପ୍ରାର୍ଥୀ। ଉଦଳା ବିଜେପିର ବିଧାୟକ ପ୍ରାର୍ଥୀ ଭାସ୍କର ମଢେଇ ନିର୍ବାଚନ ମଣ୍ଡଳୀ ଅଧୀନ ଜୁନପାଲଠାରେ ପ୍ରଚାର ସମୟରେ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି। କେବଳ ସେତିକି ନୁହେଁ, ଯୁବ ଭୋଟରମାନଙ୍କୁ ଆପଣାଇବା ପାଇଁ ସେ ସେଠାରେ କ୍ରିକେଟ ଖେଳିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଉଭୟ ଖେଳାଳି ଏବଂ ବିଧାୟକ ପ୍ରାର୍ଥୀ ବେଶ୍ ଖୁସି ଥିଲେ। ତେବେ କ୍ରିକେଟ ଖେଳ ଆଳରେ ଭାସ୍କରଙ୍କ ଏପରି ନିର୍ବାଚନ ପ୍ରଚାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।